ମଜା ଲାଗୁଛି ଠିଆ ହେବାକୁ। ଟିକେଟ ପାଇବାର ଆଶା ନାହିଁ, କିନ୍ତୁ ବିରାଟ କୋହଲି ଆମେ ଦେଖିବା କଥା ଦେଖିବୁ।
ସେମାନେ ଯଦି ଷ୍ଟାଫ, ଆମେ ଖାଲି ଏତିକି ଆଶା କରୁଛୁ ଯେ କାହିଁ ତାଙ୍କ I card, କାହିଁ ତାଙ୍କର ୟୁନିଫର୍ମ କାହିଁ? ଆମେ ଆମ ରକ୍ଷା ପାଇଁ ପୋଲିସଙ୍କ ପାଖକୁ ଯିବୁ ନା ଖାଲି ପୋଲିସ ଯେହେତୁ ତାଙ୍କର ରିଲେଟିଭ ବୋଲି ସମସ୍ତଙ୍କ ହେଲ୍ପ କରି ଆମେ ବୁଝିବୁ?
ସୁଧୀର। ଆଜ୍ଞା, କାଲି ଆମେ 10ଟା ରାତିରେ ଠିଆ ହେଇଛୁ, କିନ୍ତୁ ବହୁତ ବହୁତ ମଜା ଲାଗୁଛି ଠିଆ ହେବାକୁ। ଟିକେଟ ପାଇବାର ଆଶା ନାହିଁ, କିନ୍ତୁ ବିରାଟ କୋହଲି ଆମେ ଦେଖିବା କଥା ଦେଖିବୁ। ଲଗା କରିଦେଲେ।
ସାର୍, ମୁଁ କାଲି ରାତି 10ଟାରୁ ଏଇଠି ଠିଆ ହେଇଛି। ଆଜି ଏବେ କିଛି ମାନେ ଅଧଘଣ୍ଟା ପୂର୍ବରୁ ଜଣେ ପୋଲିସ ଇନ୍ସପେକ୍ଟର, ମହିଳା ଇନ୍ସପେକ୍ଟର ଜଣେ, ସେ ତିନି ଜଣ ସେଠି ଠିଆ ହେଇଛନ୍ତି, ତାଙ୍କୁ ନେଇକି ଆସିଲେ, ତାଙ୍କୁ ଆଣିଲେ। ମୋ ପାଖରେ ସେ ଭିଡିଓଟା ବି ଅଛି। ସେ ମାନେ ଆମେ ତାଙ୍କୁ କହୁଛୁ ସେମାନେ ଷ୍ଟାଫ ନୁହନ୍ତି, କାହିଁକିନା ଟିକେ ପରେ ଲାଇନ ଯେତେବେଳେ ଚାଲିବ ସେମାନେ ମଝିରେ ପଶିବେ। ଆମେ ଏଠି ଅନେକ ଗୁଡା ଲେଡିଜ ଅଛନ୍ତି, ତାଙ୍କୁ ବାହାରକୁ ଯିବା ପାଇଁ ପାସ୍ ଯିବା ପାଇଁ ବି ଯୋଉଟା ଛାଡିଲେନି, ଯୋଉଟା କି ଡକ୍ଟର ବି କହୁଛନ୍ତି କାହାକୁ ପାସ୍ ଲାଗିଲେ ଛାଡିବ ଏକ ଫେକ ଯିବା ପାଇଁ। ପରିସ୍ରା କରିବା ପାଇଁ ବି ଗଲେନି। ସେ ମ୍ୟାଡମକୁ କହିବାରୁ ସେ କହୁଛନ୍ତି ପଶିଲଣି କି? ତାପରେ ପୁରା ଆମକୁ ମାନେ ପୁରା ଧମକ ଦେଲା ଭଳିଆ ଆମେ ତିନି ଥର ଚାରି ଥର, କେବଳ ତାଙ୍କୁ ନୁହଁ, ଅନେକ ଗୁଡା ପୋଲିସକୁ ବି କହିଛୁ ଯେ ସାର୍ ଦେଖନ୍ତୁ, ସେମାନେ ଏମିତି ମଝିରେ ଠିଆ ହେଇଛନ୍ତି, ସେମାନେ ଯଦି ଷ୍ଟାଫ, ଆମେ ଖାଲି ଏତିକି ଆଶା କରୁଛୁ ଯେ କାହିଁ ତାଙ୍କ I card, କାହିଁ ତାଙ୍କର ୟୁନିଫର୍ମ କାହିଁ, କୋଉ ପରିଚୟରେ ସେମାନେ ଏଠି ଆସିକି ଠିଆ ହେଇଛନ୍ତି? ପୋଲିସ ସାର୍ କିଛି ଶୁଣୁନାହାନ୍ତି, ସିଧା କହୁଛି ମୋ ବାବା କହିଲା ଭଳିଆ ଖାଲି ଦାଦାଗିରି ଦେଖାଉଛନ୍ତି। ଆମେ ଆମ ରକ୍ଷା ପାଇଁ ପୋଲିସଙ୍କ ପାଖକୁ ଯିବୁ ନା ଖାଲି ପୋଲିସ ଯେହେତୁ ତାଙ୍କର ରିଲେଟିଭ ବୋଲି ସମସ୍ତଙ୍କ ହେଲ୍ପ କରି ଆମେ ବୁଝିବୁ? ସେଟା ଆମକୁ ଟିକେ କୁହନ୍ତୁ, କାହିଁକିନା ଆମେ ଏଇଠି ଯୋଉମାନେ ରାତି 9ଟାରେ ଏଜେଡ ଲୋକମାନେ, ଆପଣ କୋଉଠି ଗୋଟେ ଜାଗା ଦେଖିବେ 70-80 ବର୍ଷର ଏଜେଡ ଲୋକମାନେ ବି ଏଇଠି, ସ୍ତ୍ରୀ ଲୋକମାନେ ଏଇଠି ଅଛୁ ଆମେ, ମାନେ ଅନେକ ଜଣ ଏଇଠି ଅଛନ୍ତି। ତ ଆମକୁ ଏତେ ରାତିରୁ ଯଦି ଆମେ ଜଗିଛୁ, ସେମାନେ କଣ ପାଇଁ ଏବେ 3ଟା 4ଟା ସକାଳୁ ସକାଳୁ ଆସିକି 5ଟା 6ଟାରେ ଆସିକି ସେମାନେ ଠିଆ ହେଇପାରିବେ ଆଗରେ, ଯେତେବେଳେ କି ଆମ ବେଳକୁ ଏଇଠି ପୁରା ଏତେ ଜୋରେ ପାଟି ନାଟି ଆରମ୍ଭ ହେଲା, କାହିଁକିନା ଛାଡ଼ିଲେନି ଲାଇନରେ ଠିକ ଠାକ।